ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜରେ ହାତୀ ଆତଙ୍କ। ଦନ୍ତା ହାତୀର ଆକ୍ରମଣରେ ୩ ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆହତଙ୍କୁ ଟାଙ୍ଗି ଓ ଭୁବନେଶ୍ବର ସ୍ଥାନାନ୍ତର କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜରେ ହାତୀ ଆତଙ୍କ। ଭୂଷଣ୍ଡପୁର ଷ୍ଟେସନ ନିକଟରେ 24ଟି ବଣୁଆ ହାତୀପଲ ଚଳାଇଛନ୍ତି ଆତଙ୍କରାଜ। ହାତୀ ଆକ୍ରମଣରେ ୩ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଟାଙ୍ଗି ଓ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଶନିବାର ରାତିରେ ସ୍ଥାନୀୟ ଜଙ୍ଗଲରୁ ପଶି ଆସିଥିବା ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ରହିଯାଇଥିଲା। ଆଜି ସକାଳେ ହାତୀଟି ଜନବସତି ମୁହାଁ ହୋଇ ୩ ଜଣଙ୍କୁ ଆକ୍ରମଣ କରିଛି। ଗାଡ଼ି ମଟର ଭାଙ୍ଗିଛି, ପାଚେରୀ ଭାଙ୍ଗିଛି। ଭୂଷଣ୍ଡପୁର ରେଳ ଷ୍ଟେସନରେ ଘୁରି ବୁଲି ବ୍ୟାପକ କ୍ଷୟକ୍ଷତି କରିଛି।
ସକାଳ ପାଇଯିବାରୁ ଗୋଟେ ଦନ୍ତା ହାତୀ ରହିଯାଇଥିଲା। ତାକୁ ପ୍ରାୟ ଶତାଧିକ ଲୋକ ଘେରିକିରି ହାତୀକି ବିରକ୍ତ କରାଇଲେ। ହାତୀ ତ ବିଶେଷ ଭାବରେ କାହାକୁ, ଆମେ ସେ ସ୍ପଟରେ ଥିଲୁ, ହାତୀ କାହାକୁ ଆକ୍ରମଣ କରେ ନାହିଁ। ସେ ପେଲା ଠେଲାରେ ସେ ଲୋକ ପଡ଼ିକି ତାର ଖଣ୍ଡିଆ ଖାବରା ହେଇଛି, 2 ଜଣ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। ତଥାପି ତା ଭିତରେ ତଦନ୍ତ କରିବା ପାଇଁ ଆମ ଫରେଷ୍ଟର ଯାଇଛନ୍ତି।
ହାତୀ ଆକ୍ରମଣ ଯୋଗୁଁ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରେଞ୍ଜର।
ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ତାଙ୍କର କ୍ଷତିପୂରଣ ଯୋଗାଇ ଦେଉଛୁ ଏବଂ ସେମାନଙ୍କୁ ପାଖରେ ଆମର ଦରଖାସ୍ତ ଫର୍ମ ପହଞ୍ଚିଗଲା ପରେ ଆମେ ତଦନ୍ତ କରି ତାଙ୍କୁ କ୍ଷତିପୂରଣ ତୁରନ୍ତ ଯୋଗାଇ ଦେବୁ। ଲୋକମାନଙ୍କୁ ହାତୀ ପାଖକୁ ଯାଇକି ଫଟୋ ଉଠାନ୍ତୁ ନାହିଁ କି ହାତୀକି ବିରକ୍ତି କରନ୍ତୁ ନାହିଁ। ହାତୀ ଯେଉଁ ଜାଗାରେ ପହଞ୍ଚି ଯାଉଛି ସେ ଜାଗାରେ ତୁରନ୍ତ ଆମକୁ ଖବର ଦିଅନ୍ତୁ, ଆମେ ସେ ଜାଗାରେ ଆମ ଷ୍ଟାଫ୍, ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି, ପହଞ୍ଚିବୁ।
ସ୍ଥାନୀୟ ଜଙ୍ଗଲରେ ଏବେ ବି ଘୁରି ବୁଲୁଛନ୍ତି ହାତୀପଲ। ହାତୀମାନଙ୍କର ଫଟୋ ନ ଉଠାଇବା ଓ ସେମାନଙ୍କୁ ବିରକ୍ତି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ରେଞ୍ଜର। ହାତୀକୁ ଦେଖିବା ମାତ୍ରେ ବନ ବିଭାଗକୁ ଖବର ଦେବାକୁ କହିଛନ୍ତି। ଟାଙ୍ଗିରୁ ରବୀନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।